ଭଦ୍ରକ ରାହାଞ୍ଜ ଛକରେ ଗ୍ୟାସ୍ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ। ଟ୍ରକ୍ ସହ ଧକ୍କା ହେବା ପରେ ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍। ଘଟଣାସ୍ଥଳରେ ବିଶେଷଜ୍ଞ ଟିମ୍। ସମ୍ବଲପୁର ଚକୁଳିଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ସହ ବସ୍ ଧକ୍କା ହୋଇ 30 ଯାତ୍ରୀ ଆହତ। ସମସ୍ତ ଯାତ୍ରୀ ବୁର୍ଲା ମେଡିକାଲରେ ଭର୍ତ୍ତି। ମହାନଦୀ ଜଳ ବିବାଦ ମାମଲା ସ୍ୱତନ୍ତ୍ର ଟ୍ରିବ୍ୟୁନାଲରେ ଆଜି ଆସିପାରେ ରାୟ। ଓଡ଼ିଶା ଛତିଶଗଡ଼ ମଧ୍ୟରେ ଆପୋଷ ଆଲୋଚନା ବିଫଳ ପରେ ରାୟ ଶୁଣାଇବେ କୋର୍ଟ। ଜମ୍ମୁ କାଶ୍ମୀର ବଡ଼ଗାମରେ ସେନାର ଜଣେ ଯବାନଙ୍କୁ ଆତଙ୍କବାଦୀଙ୍କ ଅପହରଣ। ଛୁଟି କାଟିବାକୁ ଘରକୁ ଆସିଥିବା ବେଳେ ଅପହରଣର ଶିକାର। ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ବୈଜ୍ଞାନିକ ଅଜିତ ମହାନ୍ତିଙ୍କ ପାଇଁ ଗର୍ବିତ ମୟୂରଭଞ୍ଜର କ୍ଷୀରପଦା ମାଟି। ଭାବା ଆଣବିକ ଗବେଷଣା କେନ୍ଦ୍ର ନିର୍ଦ୍ଦେଶକ ଭାବେ ନିଯୁକ୍ତି ପରେ ଗାଁରେ ଖୁସିର ଆସର। ପରସ୍ପରକୁ ମିଠା ଖୁଆଇ ଉତ୍ସବ ପାଳନ।